ପ୍ରଧାନମନ୍ତ୍ରୀ 5 ତାରିଖରେ ଯାଜପୁର ବଡ଼ଚଣାରେ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଚାଲିଛି ଜୋରଦାର ପ୍ରସ୍ତୁତି। ଗ୍ରାଉଣ୍ଡରେ ପ୍ରସ୍ତୁତିର ସମୀକ୍ଷା କରିଛି ପ୍ରଶାସନ। ଆଉ ସେପଟେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ ଡିଜି। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ।
5 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ଥାକିଆ ଜାତୀୟ ରାଜପଥର ଶିଳାନ୍ୟାସ ମଧ୍ୟ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ବନ୍ଧା ଚାଲିଛି ଟେଣ୍ଟ। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଖୋଦ୍ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ରାଜ୍ୟ ବିଜେପି କିନ୍ତୁ ବେଶ୍ ଉତ୍ସାହିତ।
ପୁରା ପ୍ରସ୍ତୁତି ଅଛି। ସବୁଠୁ ଐତିହାସିକ ମିଟିଂ ଚଣ୍ଡିଖୋଲ ହେବ ଆଶା କରାହେଉଛି। ଆମେ ଯେତେ ମିଟିଂ କରୁଛୁ ଓଡ଼ିଶାରେ ଆଜି ଚଣ୍ଡିଖୋଲ ମିଟିଂ ସବୁଠୁ ଅଭୂତପୂର୍ବ ମିଟିଂ।
ଆମ ଜିଲ୍ଲାବାସୀଙ୍କ ମନରେ ଅପୂର୍ବ ଉନ୍ମାଦନା, ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି। ଆବାଳ ବୃଦ୍ଧ ବନିତା ଅପେକ୍ଷା ରଖିଛନ୍ତି ଯେ କେମିତି 5 ତାରିଖ ଆସିବ ଏବଂ ମୋଦିଜୀଙ୍କ ପାଖରୁ ଦେଖିବେ, ତାଙ୍କ ତୁଣ୍ଡରୁ ଦିପଦ କଥା ଶୁଣିବେ।
5ଟି କମାଣ୍ଡାଣ୍ଟକୁ ମୋବିଲାଇଜ୍ କରିଛୁ ଏବଂ ଏହି ସାମଗ୍ରିକ ବ୍ୟବସ୍ଥାରେ ପ୍ରାୟ 3200ରୁ ଅଧିକ ପୋଲିସ ମୁତୟନ ରହିବେ। ଆର୍ମ ପୋଲିସ ରହିବେ, ସିଭିଲ ପୋଲିସ ରହିବେ, ସିକ୍ୟୁରିଟିର ପୋଲିସ ରହିବେ। ଆମର 5ଟି ବମ୍ ଡିସ୍ପୋଜାଲ ଟିମ୍ ରହିବ, ସେମାନେ ବମ୍ ଡିଟେକ୍ସନ୍ ଆଉ ଡିସ୍ପୋଜାଲ ପାଇଁ।
ଆମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ ବି ନେଇଛୁ ଟୁ ରେଗୁଲେଟ୍ ଟ୍ରାଫିକ୍ ଆଣ୍ଡ ଆମେ ଆଶା କରୁଛୁ କୌଣସି ପ୍ରକାର ସମସ୍ତଙ୍କ ସପୋର୍ଟରେ, ସବୁ ପଲିଟିକାଲ ପାର୍ଟିଜ୍, ଲୋକମାନଙ୍କ, ଇଭେନ୍ ଟ୍ରାନ୍ସପୋର୍ଟ ଆସୋସିଏସନ୍ସ, ସମସ୍ତଙ୍କ ମାନଙ୍କ ସପୋର୍ଟରେ କୌଣସି ପ୍ରକାର ଇସ୍ୟୁ ଟ୍ରାଫିକ୍ରେ ଦେଖାଯିବ ନାହିଁ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଧାନୀରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ହାଇ ସିକ୍ୟୁରିଟି ଜୋନ୍ରେ ରହିବ ବିମାନ ବନ୍ଦର ଓ ରାଜଭବନ। ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ ଥିବା ବହୁତଳ ପ୍ରାସାଦ ଉପରେ ନଜର ରଖାଯାଇଛି। ସେଠାରେ ଥିବା ଲୋକଙ୍କ ପରିଚୟ ପତ୍ର ଓ ତଥ୍ୟ ଦେବାକୁ ଘର ମାଲିକଙ୍କୁ କୁହାଯାଇଥିବା ଡିସିପି କହିଛନ୍ତି।
ପୁଲିସ ବ୍ୟବସ୍ଥା ପୁରା ଏୟାରପୋର୍ଟକୁ ଆମେ ଏୟାରପୋର୍ଟ और ଏୟାରପୋର୍ଟର ସରାଉଣ୍ଡିଂର ଯେତେ ବି ଏରିଆ ଅଛି, ସବୁ ଏରିଆକୁ ଆମେ ଅଣ୍ଡର ୱାଚ୍ ରଖିବୁ। ଏବେଠୁ ଆମର ଲୋକ ସେଇ ଏରିଆକୁ ଅଣ୍ଡର ସର୍ଭେଲେନ୍ସ ରଖିଛନ୍ତି।
ପ୍ରଥମ ଥର ପାଇଁ ଯାଜପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ପୁଣି ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ କ'ଣ କହିବେ ମୋଦି, ନୂଆ ପ୍ରକଳ୍ପ କିଛି ଘୋଷଣା କରିବେ କି, ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।